ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଭାରତକୁ ମିଳିପାରେ କରୋନା ଭ୍ୟାକ୍ସିନ୍। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକା ମାର୍ଚ୍ଚ ସୁଦ୍ଧା ବଜାରକୁ ଆସିପାରେ। ଏନେଇ ସୂଚନା ଦେଇଛନ୍ତି ସେରମ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ସୁରେଶ ଯାଦବ। ଭାରତ ପାଖରେ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କୋଭିସିଲ୍ଡ ଟିକା ଉପଲବ୍ଧ ହେବ, କିନ୍ତୁ ସାଧାରଣ ବଜାରରେ ଲୋକଙ୍କୁ ଏହା ମାର୍ଚ୍ଚରେ ମିଳିପାରେ। ଡିସେମ୍ବର ସୁଦ୍ଧା ଭାରତକୁ 6ରୁ 7 କୋଟି ଡୋଜ୍ ମିଳିବ, ଯାହାକୁ Drugs Controller General of India DCGI ଏବଂ ଅନ୍ୟ ସଂସ୍ଥାର ଅନୁମତି ପରେ ଲୋକଙ୍କ ପାଖରେ ପହଞ୍ଚାଯିବ। ଟିକାକୁ ଲାଇସେନ୍ସ ମିଳିବା ପରେ ସେରମ୍ ପ୍ରତିବର୍ଷ 70ରୁ 80 କୋଟି ଡୋଜ୍ ପ୍ରସ୍ତୁତ କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କୋଭିସିଲ୍ଡକୁ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କରାଯାଇଛି। କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସରିଛି।
ସେଇ ଦୁଇଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଲା ପରେ ଫେଜ୍ 3 ଟ୍ରାଏଲ୍ ସେମାନେ ଇଣ୍ଡିଆକୁ ଡକ୍ଟର ରେଡ୍ଡି ସହିତ ମିଶିକି ଇଣ୍ଡିଆକୁ ସପ୍ଲାଏ କରିବେ। ତ ସେଇଟା ଫେଜ୍ 3 ଟ୍ରାଏଲ୍ଟା ଯେହେତୁ 40,000 ଲୋକ ଉପରେ କରାହେଉଛି, ତେଣୁ ଏଇଟା ଗୋଟେ ଲମ୍ବା ଟାଇମ୍ ଲାଗେ, 3 ମାସ କି 4 ମାସ ନିହାତି ଲାଗିବ। ତେଣୁ ଯଦି ଅଗଷ୍ଟରେ ସେମାନେ ଷ୍ଟାର୍ଟ କରିଥିବେ, ବାଇ ନଭେମ୍ବର ଡିସେମ୍ବର ସୁଦ୍ଧା ଫେଜ୍ 3 ଟ୍ରାଏଲ୍ ସେମାନେ କମ୍ପ୍ଲିଟ୍ କରିବେ। ନେକ୍ସଟ ଇୟର୍ରୁ ସେମାନେ ଡକ୍ଟର ରେଡ୍ଡି ସହିତ ଟାଇଅପ୍ କରି ହେଇପାରେ ନେକ୍ସଟ ଇୟର୍ ଫାର୍ଷ୍ଟ ମନ୍ଥରେ ଇଣ୍ଡିଆକୁ ସପ୍ଲାଏ କରିବେ।